ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲକଡାଉନ୍ ବୃଦ୍ଧିର ସଂକେତ ଦେଲେ ମୋଦି, 11ରେ ଚୂଡ଼ାନ୍ତ ନିଷ୍ପତ୍ତି। ମହାମାରୀ ମୁକାବିଲା ପାଇଁ ଦେଶରେ ଜାରି ହୋଇଥିବା ଲକଡାଉନ୍ ଅବଧି ବୃଦ୍ଧି ପାଇବ। ଏନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 11 ତାରିଖରେ ନିଆଯିବ ବୋଲି ସେ କହିଛନ୍ତି। ଶନିବାର ମୋଦି ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିବେ। ଏହି ସମୟରେ ସମସ୍ତଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମାର୍ଚ୍ଚ 25 ତାରିଖରୁ ସେ ଦେଶରେ 21 ଦିନ ଲକଡାଉନ୍ ଆରମ୍ଭ ହୋଇଥିଲା। ଆସନ୍ତା 14 ତାରିଖ ରାତି 12ଟାରେ ଶେଷ ହେବ। ହେଲେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏକାଧିକ ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ନମ୍ବର 2, ଲକଡାଉନ୍ ବେଳେ ମାଲ ପରିବହନର ବାଧା ନାହିଁ, ବ୍ୟବସାୟୀ 100 ଡାଏଲ୍ କରିପାରିବେ। ଛୋଟ ବ୍ୟବସାୟୀଙ୍କ ଗାଡ଼ିକୁ ତଳିଆ ପୋଲିସ କର୍ମଚାରୀ ଛାଡ଼ୁନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ଟ୍ୱିଟ୍ କରି କହିଛନ୍ତି ଯେ ଲକଡାଉନ୍ ବେଳେ ମାଲ ପରିବହନ ପ୍ରସଙ୍ଗରେ କୌଣସି ବାଧା ନାହିଁ। ସେ ଆଉ ମଧ୍ୟ କହିଛନ୍ତି ଯେ ମାଲ ପରିବହନ ସୁଗମ କରିବାକୁ ସମସ୍ତ ବ୍ୟବସ୍ଥା କରୁଛୁ। ସମସ୍ୟା ହେଲେ ବ୍ୟବସାୟୀ 100 ଡାଏଲ୍ କରିପାରିବେ। ଏହି ନମ୍ବରକୁ ଫୋନ୍ କରି ତେଜରାତି ଓ ପରିବା ବ୍ୟବସାୟୀଙ୍କୁ ଜଣାଇବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ନମ୍ବର 3, ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅତି ଜରୁରୀରେ ଘରୁ ବାହାରିଲେ ପିନ୍ଧିବେ ମାସ୍କ। ବିଶ୍ୱ ମହାମାରୀ ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଲକଡାଉନ୍ କରି ଦୋକାନ ବଜାର, ରାସ୍ତାଘାଟ ଆଦିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଲୋକେ ମାନୁନଥିବା ବେଳେ ମାସ୍କ ବ୍ୟବହାର କରିବାକୁ କହିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଘରୁ ଯିଏ ବାହାରକୁ ବାହାରିବ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି। ନମ୍ବର 4, ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ରାଜ୍ୟର ଅନେକ ସ୍ଥାନରେ ବଢ଼ୁଛି ତାପମାତ୍ରା। 2 ଦିନର ବ୍ୟବଧାନ ପରେ ପୁଣି ଥରେ ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରୁଛି। ମାଲକାନଗିରି ତାପମାତ୍ରା 40 ଡିଗ୍ରୀ ହିଁ ସ୍ଥିର ରହିଛି। ଅନୁଗୁଳ, ବାରିପଦା ଓ ବୌଦ୍ଧ ଆଦି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି। ତେବେ ଆଗାମୀ ଦିନରେ ତାପମାତ୍ରା ବିଶେଷ ବଢ଼ିବାର ନାହିଁ, ବରଂ କିଛି କିଛି ସ୍ଥାନରେ ଗରମ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 5, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତକଙ୍କ ସଂଖ୍ୟା। ଏବେ ଦେଶରେ ମହାମାରୀ ମୋଟ ଆକ୍ରାନ୍ତ ସଂଖ୍ୟା 5274 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 149କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 411 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 6, ମହାମାରୀ ପାଇଁ କଳାକାରଙ୍କୁ ମିଳିବ 4 ମାସର ଆଗୁଆ ଭତ୍ତା। କଳାକାରଙ୍କୁ ମିଳିବ ଆଗୁଆ 4 ମାସର ଭତ୍ତା। ଚଳିତ ମାସ 15 ତାରିଖ ମଧ୍ୟରେ 34,653 ଜଣ କଳାକାରଙ୍କୁ ଏହି ସହାୟତା ମିଳିପାରିବ। ମାର୍ଚ୍ଚରୁ ଜୁନ୍ ତାରିଖ ପର୍ଯ୍ୟନ୍ତ 4 ମାସର ଭତ୍ତା ଦେବାକୁ ରାଜ୍ୟ ସରକାର ବୁଧବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 16,63,34,400 ଟଙ୍କାର ଆବଣ୍ଟନ ପତ୍ର ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଜାରି କରାଯାଇଛି। ଏହି ପେନ୍ସନ୍ ବାବଦରେ ମାସକୁ 1200 ଟଙ୍କା ହିସାବରେ 4800 ଟଙ୍କା ଏକକାଳୀନ ମିଳିବ। ଇ ଟ୍ରାନ୍ସଫର ଜରିଆରେ ସେମାନଙ୍କ ବ୍ୟାଙ୍କ ଜମା ଖାତାକୁ ଟଙ୍କା ପଠାଇବା ଲାଗି ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ହ୍ୱାଟ୍ସଆପ୍ ଫରୱାର୍ଡ଼ ମେସେଜର କଟକଣା। ଥରକେ ପଠାଇ ହେବ ଗୋଟିଏ ମେସେଜ। ଭ୍ରମାତ୍ମକ ସୂଚନାର ପ୍ରସାରକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ମେସେଜ ଉପରେ କଟକଣା ଲଗାଇଛି ହ୍ୱାଟ୍ସଆପ୍। କଟକଣା ଅନୁସାରେ ଜଣେ ବ୍ୟକ୍ତି ଥରକେ ମାତ୍ର ଗୋଟିଏ ମେସେଜ ପଠାଇ ପାରିବେ। ଏହାଦ୍ୱାରା ବାରମ୍ବାର ଫରୱାର୍ଡ଼ ହୋଇ ଚାଲୁଥିବା ମେସେଜର ପ୍ରସାର କମିବ। ପୂର୍ବରୁ ଏହି ସୀମା 5 ଥିଲା, ଅର୍ଥାତ୍ ଥରକେ ଜଣେ ବ୍ୟକ୍ତି ଏକ ଏସ୍ଏମ୍ଏସ୍କୁ 5 ଜଣଙ୍କୁ ଫରୱାର୍ଡ଼ କରିପାରୁଥିଲେ। ନମ୍ବର 8, ଲକଡାଉନ୍ ସରିବା ପରେ ସହଜ ହେବ ନାହିଁ ରେଳ ଯାତ୍ରା, ମାନିବାକୁ ପଡ଼ିବ ଏକାଧିକ ନିୟମ। ଲକଡାଉନ୍ ସରିବା ପରେ ଯେତେବେଳେ ଆପଣ ଟ୍ରେନ୍ରେ ଯାତ୍ରା କରିବେ, ସବୁକିଛି ଅଲଗା ଲାଗିବ। ଯାତ୍ରାର ପ୍ରସ୍ତୁତିଠାରୁ ଆରମ୍ଭ କରି ଯାତ୍ରା ସମୟ ପର୍ଯ୍ୟନ୍ତ କିଛି ଆଗ ଭଳି ରହିବ ନାହିଁ। ଅନେକ ନିୟମ ପାଳନ କରିବାକୁ ପଡ଼ିବ, ଅନେକ ପରୀକ୍ଷା ଦେବାକୁ ପଡ଼ିବ। ମାସ୍କ ଲଗାଇ କରିବେ ଟ୍ରେନ୍ ଯାତ୍ରା। ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଲକଡାଉନ୍ ପରେ ସମସ୍ତ ଯାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେମାନଙ୍କୁ ବିନା ମାସ୍କରେ ଟ୍ରେନ୍ ଯାତ୍ରା କରିପାରିବେ ନାହିଁ, ସୁସ୍ଥ ନଥିଲେ ଟ୍ରେନ୍ ଯାତ୍ରା କରିପାରିବେ ନାହିଁ ବୋଲି ଅଧିକାରୀ ଜଣକ କହିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ରେଳବାଇ ବିଚାର କରୁଛି। ନମ୍ବର 9, ମହାମାରୀ ଦ୍ୱାରା ପ୍ରଭାବିତ ହେଉଥିବା ଉଦ୍ୟୋଗମାନଙ୍କୁ ଜରୁରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ। ମହାମାରୀ ରାଜ୍ୟରେ ଷ୍ଟାର୍ଟଅପ୍ ଓ ନୂଆ ଉଦ୍ୟୋଗମାନଙ୍କ ପାଇଁ ଆର୍ଥିକ ସ୍ଥିତି ଉପରେ ଗୁରୁତର ପ୍ରତିକୂଳ ପ୍ରଭାବ ପକାଉଛି। ଷ୍ଟାର୍ଟଅପ୍ ଓଡ଼ିଶାରେ ପଞ୍ଜୀକୃତ ହେଉଥିବା ରାଜ୍ୟର 595ଟି ନୂଆ ଉଦ୍ୟୋଗ ମଧ୍ୟରୁ ଅନେକ ସେମାନଙ୍କର ବ୍ୟବସାୟ ବନ୍ଦ କରିସାରିଲାଣି। ଖୁବ୍ ଶୀଘ୍ର ସମସ୍ତ ନୂଆ ଉଦ୍ୟୋଗୀଙ୍କ ଉପରେ ଏହାର କୁପ୍ରଭାବ ଅଧିକ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଜରୁରୀ ଭିତ୍ତିରେ ଏହି ନୂଆ ଉଦ୍ୟୋଗଗୁଡ଼ିକୁ ସହାୟତା ଯୋଗାଇ ଦେବା କଥା ବିଚାର କରିବାକୁ 595ଟି ଉଦ୍ୟୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖାଯାଇ ଅନୁରୋଧ କରାଯାଇଛି। ନମ୍ବର 10।
ଏପ୍ରିଲ 13 ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କଲେ ଉତ୍ତରପ୍ରଦେଶର ସରକାର। ମହାମାରୀ ଭାଇରସ ବିସ୍ତାରକୁ ରୋକିବା ସହ ରାଜ୍ୟର ଥିବା ହଟସ୍ପଟକୁ ଭଲ ଭାବରେ ଯାଞ୍ଚ କରିବା ପାଇଁ ଉତ୍ତରପ୍ରଦେଶ ସରକାର 15ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ଜାରି ରାତି 12ଟାରୁ କାର୍ଯ୍ୟକାରୀ ହେବ ଏବଂ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସମସ୍ତ ଜରୁରୀ ସେବା ଘରେ ପହଞ୍ଚିବ ଏବଂ କାହାକୁ ବାହାରକୁ ଯିବାକୁ ଦିଆଯିବ ନାହିଁ ବୋଲି ସରକାରଙ୍କ ସୂତ୍ରରୁ ପ୍ରକାଶ। କର୍ଫ୍ୟୁ ପାସ୍ ମଧ୍ୟ ସମୀକ୍ଷା କରାଯିବ ବୋଲି ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର କୁମାର ତିୱାରୀ କହିଛନ୍ତି। ନମ୍ବର 11, ମାଗଣାରେ ମହାମାରୀ ପରୀକ୍ଷା କରାଇବା ପାଇଁ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାମାରୀ ପରୀକ୍ଷା କରିବା ଲାଗି ଘରୋଇ ଲାବୋରେଟୋରୀ ଗୁଡ଼ିକ 4500 ଟଙ୍କା ନେଉଛନ୍ତି। ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଘରୋଇ ଲାବୋରେଟୋରୀ ଗୁଡ଼ିକ ମନ ମୁତାବକ ଟଙ୍କା ଅସୁଲ କରିପାରିବେ ନାହିଁ। ମହାମାରୀ ପରୀକ୍ଷା ପାଇଁ ଏହି ଲାବୋରେଟୋରୀ ଗୁଡ଼ିକୁ ଟଙ୍କା ନେବା ଲାଗି ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ପୋଲିସ କର୍ମଚାରୀଙ୍କୁ ମିଳିବ 500 ଲକ୍ଷ ଟଙ୍କାର ବୀମା। ମହାମାରୀର ରୂପ ନେଉଥିବା ମହାମାରୀ ଭାଇରସକୁ ଦୂର କରିବା ପାଇଁ ଦେଶରେ 21 ଦିନିଆ ଲକଡାଉନ୍ ଘୋଷଣା କରାଯାଇଛି। ସବୁକିଛି ଠପ୍ ହୋଇଯାଇଛି। ନିହାତି ଆବଶ୍ୟକ ନଥିଲେ ଘରୁ ବାହାରିବା ପାଇଁ କଟକଣା ମଧ୍ୟ ଜାରି ହୋଇଛି। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କୁ ନିବେଦନ କରିଛନ୍ତି। ଲକଡାଉନ୍ ସମୟରେ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଏହା ବ୍ୟତୀତ ବାହାରେ ବୁଲୁଥିବାରୁ, ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ମହାମାରୀ ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ଯୋଗୀ ସରକାର ପୋଲିସମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ନମ୍ବର 13, ମହାମାରୀ ମୁକାବିଲା ସହ ଭୋକିଲାଙ୍କ ପ୍ରତି ସମବେଦନା ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଗତକାଲି ଏକ ଭିଡ଼ିଓ ଜାରି କରିଛନ୍ତି। ଏହି ଭିଡ଼ିଓ ଜରିଆରେ ସେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବିଜୁ ଜନତା ଦଳ କର୍ମୀ ଓ ଶୁଭେଚ୍ଛୁ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ସେ ନିଜ ବାର୍ତ୍ତାରେ କହିଛନ୍ତି ଯେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଧୈର୍ଯ୍ୟର ସହ ମହାମାରୀ ଭାଇରସ ବିପତ୍ତିକୁ ମୁକାବିଲା କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 14, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ସକାଳେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମହାମାରୀ ଯୋଗୁଁ ତାଲାବନ୍ଦ ଥିବାରୁ ସାମାଜିକ ଦୂରତା ରକ୍ଷା ଦୃଷ୍ଟିରୁ ଏହି କ୍ୟାବିନେଟ୍ ବୈଠକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ। ପୂର୍ବରୁ ଏପରି ଭିଡ଼ିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାର ନଜରରେ ନାହିଁ। ତେବେ କ୍ୟାବିନେଟ୍ ଏଜେଣ୍ଡା ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ତେବେ ନିକଟରେ ଓଡ଼ିଶାର ଜଣେ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବାରୁ ଏକ କ୍ରମାଗତ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ସେହି ବୈଠକ ବିଶେଷ ଗୁରୁତ୍ୱ ବହନ କରୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କ୍ୟାବିନେଟ୍ ବୈଠକ ଆଜି ସକାଳ 10ଟା 45ରେ ହେବାର ସମ୍ଭାବନା ରହିଛି। ନମ୍ବର 15, ମହାମାରୀ ମୁକାବିଲା ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦିଙ୍କ ସର୍ବଦଳୀୟ ବୈଠକ। ମହାମାରୀ ମୁକାବିଲା ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସର୍ବଦଳୀୟ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସକାଳୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ସବୁ ଦଳର ନେତାଙ୍କ ସହ ମହାମାରୀ ମୁକାବିଲା ପାଇଁ ଆଲୋଚନା କରିଥିଲେ। ଏହି ଆଲୋଚନାରେ କଂଗ୍ରେସ ସମେତ ସବୁ ଆଞ୍ଚଳିକ ଦଳର ନେତାମାନେ ଯୋଗ ଦେଇଥିଲେ। ଓଡ଼ିଶାର ବିଜେଡ଼ି ସାଂସଦ ପିନାକୀ ମିଶ୍ର ଓ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦଳର ନେତାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଲୋଚନାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ କଂଗ୍ରେସ, ବିଜେଡ଼ି ଆଦି ନେତାଙ୍କ ସହ ମହାମାରୀ ମୁକାବିଲା ଏବଂ ଲକଡାଉନ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା। ନମ୍ବର 16, ମହାମାରୀ ଯୋଗୁଁ ଜୁନ୍ ପର୍ଯ୍ୟନ୍ତ ଭାରତୀୟ ହକି ଦଳକୁ ବିଶ୍ରାମ। ମହାମାରୀ ଭାଇରସ ସଂକ୍ରମଣକୁ ନେଇ ସବୁ କ୍ରୀଡ଼ା ପ୍ରତିଯୋଗିତା ସ୍ଥଗିତ ରହିଛି। ଟୋକିଓ ଅଲିମ୍ପିକକୁ ଯୋଗ୍ୟତା ଅର୍ଜନ କରିବା ପରେ ଭାରତୀୟ ହକି ଦଳ FIH pro league ପାଇଁ ଅଭ୍ୟାସ ଚଳାଇଥିଲା। ମହାମାରୀ ଭାଇରସ ସଂକ୍ରମଣ ବଢ଼ିବା ପରଠୁ ସମଗ୍ର ଭାରତ ଲକଡାଉନ୍ ଘୋଷଣା କରାଯାଇଥିଲା। ଖେଳାଳିମାନଙ୍କୁ ବିଶ୍ରାମ ନେବାକୁ ସମୟ ମିଳିଛି। ଆଗାମୀ ଜୁନ୍ ଶେଷ ପର୍ଯ୍ୟନ୍ତ ଭାରତର କୌଣସି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ନାହିଁ ବୋଲି ସୂଚନା ମିଳିଛି।